ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଗିରଫ ପରେ କୋର୍ଟ ଚାଲାଣ ହେଲେ ଦୁଇ ଅଭିଯୁକ୍ତ। ନିଲମ୍ବିତ ବିଜେଡି ନେତା ଶରତ ନାୟକ ଏବଂ ପିଇଟି ଶିକ୍ଷକ ଅନୁପମ ରାୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଉଭୟଙ୍କୁ ପୋକସୋ କୋର୍ଟରେ ହାଜର ପରେ ପାରାଦୀପ ଜେଲକୁ ପଠାଇ ଦିଆଯାଇଛି। ମାହାଙ୍ଗା ନାବାଳିକା ମୃତ୍ୟୁ ଓ ପ୍ରମାଣ ନଷ୍ଟ ମାମଲାରେ ଉଭୟଙ୍କୁ ଗିରଫ କରିଛି ମାହାଙ୍ଗା ପୋଲିସ। ହେଲେ ଯେଉଁ ପୋଲିସ ଅଧିକାରୀଙ୍କ ସହାୟତାରେ ମାମଲା ରଫାଦଫା କରିବାକୁ ଅଡିଓରେ କହୁଥିଲେ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ନିଲମ୍ବିତ ବିଜେଡି ନେତା ଶରତଙ୍କର ଅଡିଓ ଭାଇରାଲ ହେବା ପରେ ହଇଚଇ ହୋଇଥିଲା। ପିଇଟି ଶିକ୍ଷକଙ୍କ ମାଙ୍କ ସହିତ କଥାବାର୍ତ୍ତା ଭାଇରାଲ ହୋଇଥିଲା। ଫୋନ୍ରେ 70,000 ଦେବାକୁ ଅନୁପମଙ୍କ ମାଙ୍କୁ କହିଥିଲେ ଶରତ। ମାମଲା ରଫାଦଫା ପାଇଁ ପୋଲିସକୁ ଟଙ୍କା ଦେବାକୁ କହିଥିଲେ। ଅଡିଓ ଭାଇରାଲ ହେବା ପରେ ଶରତଙ୍କୁ ନିଲମ୍ବିତ କରିଥିଲା ବିଜେଡି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ଇଏ ମାହାଙ୍ଗାର ଚର୍ଚ୍ଚିତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତଦନ୍ତ କିଭଳି ଭାବରେ ଚାଲୁଛି ଏବଂ ଯୋଉ ଅଡିଓ ଭାଇରାଲ ହେଇଥିଲା, ଏଥିରୁ ଲାଗୁଥିଲା କି ଆଉ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେମାନେ ମଧ୍ୟ ସାମ୍ନାକୁ ଆସିବେ କି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ମାହାଙ୍ଗା ନାବାଳିକା ମର୍ଡର ମିଷ୍ଟ୍ରି ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ସନ୍ଦେହଜନକ ଅବସ୍ଥାରେ ଅଛି। ଆପଣ ଯଦି ଦେଖିବେ, ପ୍ରଥମରୁ ହିଁ ଘଟଣା ଅଧିକ ଯେତେବେଳେ ଅଡିଓଟି ଭାଇରାଲ ହେଇଥିଲା ଶରତ ନାୟକଙ୍କର ଏବଂ ସିଏ କଥା ହେଉଥିଲେ ଯେଉଁ କ୍ରୀଡ଼ା ଶିକ୍ଷକ ଯିଏ ଅଛନ୍ତି ତାଙ୍କ ମାଙ୍କ ସହିତ, ଏବଂ ସେ ଯେଉଁ ଅଡିଓରେ ଯେଉଁ ଯାହା କଥା କହୁଥିଲେ ଯେ 70,000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ସେ ମଧ୍ୟ ସେଠି ସ୍ପଷ୍ଟ କରିଥିଲେ ଯେ ପ୍ରମାଣ ନଷ୍ଟ କରିଦିଅ, ସବୁ ପୋଡ଼ା ହୋଇଗଲା। ତା ଅର୍ଥ କେଉଁଠି ନା କେଉଁଠି ପ୍ରମାଣିତ ହେଉଥିଲା ଯେ ଶରତ ନାୟକ ହିଁ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ କାର୍ପଟଦାର। କାରଣ ଯଦି ଦେଖିବେ ଆପଣ, ଶରତ ନାୟକକୁ ବିଜେଡି ପ୍ରଥମରୁ ନିଲମ୍ବିତ କରିଛି ଏବଂ ତାର ପର ଝାଡ଼ି ଦେଇଛି। ଦ୍ୱିତୀୟରେ ଶରତ ନାୟକକୁ ପୋଲିସ ଗିରଫ କଲା ଏବଂ ତା ସହିତ କ୍ରୀଡ଼ା ଶିକ୍ଷକକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଯେଉଁ ଘଟଣା ଯଦି ଆପଣ ଦେଖିବେ, ପ୍ରଥମରୁ ଯେଉଁ ଘଟଣା ଘଟିଥିଲା, କାରଣ ସେ ଯେଉଁ ଛାତ୍ରୀ ଜଣଙ୍କର କିଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହେଲା, କାରଣ ଗତକାଲି କଟକ ରୁରାଲ ଏସ୍ପି ମଧ୍ୟ କହିଥିଲେ ଯେ ତାଙ୍କ ଘରେ ସେ ଆତ୍ମହତ୍ୟା କରିଥିଲେ। ଯଦି ଆତ୍ମହତ୍ୟା କରିଥିଲେ, ତାହେଲେ ତାଙ୍କ ବାପା ମା କାହିଁକି ଏଇ ଘଟଣାକୁ ଲୁଚେଇଥିଲେ? ପୋଲିସ ଯେଉଁ ଆଧାରରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, ଶରତ ନାୟକ ଏବଂ ଅନୁପମ ରାୟ, ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ସେ ଦଫା ଗୁଡ଼ିକର ଅଭିଯୋଗ ହେଉଛି ଯେ ସେ ପ୍ରମାଣ ନଷ୍ଟ କରିବା ଅଭିଯୋଗ, ତା ସହିତ ଆତ୍ମହତ୍ୟା ପାଇଁ ଉସ୍କେଇଥିବା ତାହା ଅଭିଯୋଗ ହେଇଛି ଏବଂ ତୃତୀୟଟି ହେଇଛି ଯେ ମିଥ୍ୟା ତଥ୍ୟ ଦେଇଥିଲେ। ମିଥ୍ୟା ତଥ୍ୟ କ'ଣ? କାରଣ ମିଥ୍ୟା ତଥ୍ୟ ହେଉଛି ଯେ ନାବାଳିକା ଜଣକ ଆତ୍ମହତ୍ୟା କରିଥିଲେ, ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଯେତେବେଳେ ନାବାଳିକା ଜଣକ ଆତ୍ମହତ୍ୟା କରିଥିଲେ, ତା ପରଦିନ ଥାନାରେ ଗୋଟିଏ ଷ୍ଟେସନ ଡାଏରୀ ହେଇଥିଲା ଏବଂ ଷ୍ଟେସନ ଡାଏରୀରେ ପୋଲିସ ଅଭିଯୋଗ ଯେଉଁ କରାଯାଇଥିଲା, ପୋଲିସ ତାର ସଫେଇ ଦେଇଥିଲା ଯେ ନାବାଳିକା ଜଣକ ତାଙ୍କ ବାପା କହିଛନ୍ତି ଯେ ତାଙ୍କର ବାତ ମାରିଥିଲା, ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ 25 ତାରିଖରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 25 ତାରିଖ ସୁଦ୍ଧା ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ରୁରାଲ ଏସ୍ପିଙ୍କୁ। ଘଟଣା ଯଦି ଆପଣ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ନାବାଳିକାର ପରିବାର ଲୋକ ମଧ୍ୟ ଏହି ଘଟଣାର ତଦନ୍ତ ପରିସରଭୁକ୍ତକୁ ଆସିବେ। କାରଣ ବାପା ମା ଜାଣିଥିଲେ ଭଲ ଭାବରେ ଝିଅ ତାଙ୍କର ସୁଇସାଇଡ୍ କରିଛି, କିନ୍ତୁ ତଥ୍ୟ ଲୁଚେଇବାକୁ ଚେଷ୍ଟା କରିଥିଲେ ଏବଂ ଶବକୁ ନେଇକି ପୋଡ଼ିଥିଲେ। ଇଏ ମଧ୍ୟ ଗୋଟିଏ ଗୁରୁତର ଅପରାଧ। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁ ଅଡିଓ ଭାଇରାଲ ହେଇଛି, ଯେଉଁ ଚିଠି ଭାଇରାଲ ହେଉଛି, ତାର ସତ୍ୟତା ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ସେତେବେଳେ ଯିଏ ଥାନା ଅଧିକାରୀ ଥିଲେ, ଶରତ କାହା ପାଇଁ ଟଙ୍କା ମାଗୁଥିଲେ, 70,000 ଟଙ୍କା କେଉଁ ଥାନା ଅଧିକାରୀଙ୍କ ପାଇଁ ସେ ଡିଲ୍ କରୁଥିଲେ, କେଉଁ ସାମ୍ବାଦିକଙ୍କ ପାଇଁ ଡିଲ୍ କରୁଥିଲେ, ଯଦି ତାହା ପ୍ରକୃତରେ ସତ ହେଇଥାଏ, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତର ଅଭିଯୋଗ ଏବଂ ଯୋଉ ଥାନା ଅଧିକାରୀ ସେତେବେଳେ ଦାୟିତ୍ୱରେ ଥିଲେ, ସେ ଥାନା ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ନିହାତି ଯୋଉ ଅଭିଯୋଗ ଆସିଥିଲା ବା ଯୋଉ ଅଡିଓ ଭାଇରାଲ ହେଇଥିଲା, ସେଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି କି ପୁରା ଘଟଣା ଉପରେ, ଏ ବାବଦରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।